ବ୍ରହ୍ମଗିରିର ଯେଉଁମାନେ ପୂର୍ବରୁ ସବୁ ବିଧାୟକ ହେଇଛନ୍ତି, ବର୍ତ୍ତମାନ ମଧ୍ୟ ଯେଉଁମାନେ ବିଧାୟକ ଏବଂ ଭବିଷ୍ୟତରେ ହେବେ, ନିଶ୍ଚିତ ଭାବରେ ସେମାନଙ୍କର କିଛି ନା କିଛି ସବୁ ସୁଗୁଣ ରହିଥିବ। କିନ୍ତୁ ଗୋଟେ ଅଞ୍ଚଳକୁ ଗଢ଼ି ତୋଳିବା ପାଇଁ ଯେଉଁ ମାନସିକତା, କୃଷ୍ଣପ୍ରସାଦ ଗମନାଗମନର ନଥିଲା, କୌଣସି ଗାଁକୁ କୌଣସି ଗାଁଙ୍କ ରାସ୍ତାଘାଟର ବ୍ୟବସ୍ଥା ନଥିଲା। ପାଣି ଭିତରେ, ଚିଲିକା ଭିତରେ, ବାଲି ଭିତରେ ଯିବାକୁ ପଡ଼ିବ, ଚାଲିକିରି ଯିବାକୁ ପଡ଼ିବ। କୃଷ୍ଣପ୍ରସାଦ ବ୍ଲକର ରାସ୍ତାଘାଟ, ପିଇବା ପାଣି, ଜଳସେଚନ ଯୋଜନା ଇତ୍ୟାଦି ଇତ୍ୟାଦିର ବହୁତ ଅଭାବ ରହିଥିଲା। ଗୋଟେ ମୂଳଦୁଆ ପକାଇବା ପାଇଁ ଗୋଟେ ଯୋଜନା, ଯେଉଁ ମୂଳଦୁଆ ପକାଇବା କାମ କରାଯାଏ, କାମ ହେଉଛି, ଭବିଷ୍ୟତରେ ବି କାମ ହେବ। କିନ୍ତୁ ଗୋଟେ ନକ୍ସା ତିଆରି କରି ବ୍ରହ୍ମଗିରିର କେମିତି ବିକାଶ ହେବ, କୃଷ୍ଣପ୍ରସାଦର ବିକାଶ ହେବ, ଏସବୁ କାର୍ଯ୍ୟରେ ଅଜୟ ବାବୁ ଧୁରନ୍ଧର ଥିଲେ ଏବଂ ଖୁବ୍ ଅଳ୍ପ ସମୟ ସେ ବିଧାୟକ ଥିଲେ ମଧ୍ୟ ସେ କାର୍ଯ୍ୟ।